Hello friends, welcome to Competition Success. ଦେଖନ୍ତୁ, ଯାହାକି ଏକ୍ସାଇଜ୍ ଇନ୍ସପେକ୍ଟର ଏକ୍ଜାମିନେସନ୍ ହୋଇଥିଲା, ତାର କିଛି କୋଶ୍ଚେନ୍, ଜିକେ କୋଶ୍ଚେନ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଯାହାକି 7 ଡିସେମ୍ବର ଯେଉଁ ଏକ୍ଜାମିନେସନ୍ ହେଇଥିଲା, ତାର ଫାଷ୍ଟ ଆଉ ସେକେଣ୍ଡ ସିଫ୍ଟର କୋଶ୍ଚେନ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନଙ୍କୁ ଯଦି ଭଲ ଲାଗେ ତ ଗୋଟିଏ ମାତ୍ର ଲାଇକ୍ ଆପଣମାନେ ନିଶ୍ଚିତ ଭାବରେ କରିବେ ଏବଂ ଯଦି ନୂଆ କରି ଆସିଥିବେ, ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, କାରଣ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଖରେ ନୂଆ ନୂଆ ଇନଫର୍ମେସନ୍ ସହିତ କିଛି ପାଠ ରିଲେଟେଡ଼୍ ମାନେ ଭିଡ଼ିଓ ବି ଆପଣମାନେ ପାଇପାରିବେ। ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ସେୟାର କରିବେ। ପ୍ରଥମ କୋଶ୍ଚେନ୍ ଦେଖନ୍ତୁ ଦେଇଛି, Which river known as Gupta Ganga of Odisha? ଦେଖନ୍ତୁ, ଏହାର ଆନ୍ସର୍ ହେବ ବୈତରଣୀ। 2 ନମ୍ବର କୋଶ୍ଚେନ୍, CAG, ଯାହାକି Comptroller and Auditor General, working tenure କେତେ? ତାର କାର୍ଯ୍ୟକାଳ କେତେ ନା 6 ବର୍ଷ କହିପାରିବେ, ନଚେତ 65 ବର୍ଷ କହିପାରିବେ। 65 ବର୍ଷ ଯଦି ହେଇଗଲା ଆଗେ ଗୋଟେ ଲୋକକୁ, ତାହେଲେ ସେ ରିଟାୟାର୍ଡ଼ କରିପାରିବ, କିମ୍ବା ଯଦି 65 ବର୍ଷ ହେଇନି, ତାହେଲେ ସେ ଅପ୍ ଟୁ 6 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବ। 3 number question, King Kharavela belongs to which dynasty? King Kharavela କେଉଁ ଡାଇନେଷ୍ଟିର ଅନ୍ତର୍ଭୁକ୍ତ? ଦେଖନ୍ତୁ, ମହାମେଘବାହନ ବା ଚେଦି ଡାଇନେଷ୍ଟି ବି କହିପାରିବେ। ଏବେ ଦେଖିବା ହେଉଛି 4 ନମ୍ବର କ୍ୱେଶ୍ଚନ୍, ନାଭାଲ ଏକ୍ସରସାଇଜ୍ ପାସେକ୍ସ କାହା କାହା ଭିତରେ ହେଇଥିଲା? କେଉଁ କେଉଁ ଦେଶ ଭିତରେ ହେଇଥିଲା? ଇଣ୍ଡିଆ ଆଉ ୟୁଏସ୍ ନାଭି ଭିତରେ ଯାହାକି ପାସେକ୍ସ ହୋଇଥିଲା। ଏହାପରେ ଦେଖିବା ହେଉଛି Henley Passport Index top country କେଉଁଟା? ଯାହାକି ହେନଲେ ପାସପୋର୍ଟ ଇଣ୍ଡେକ୍ସର ଟପ୍ କଣ୍ଟ୍ରି କିଏ ନା ଜାପାନ। ଜାପାନର ରାଜଧାନୀ କ'ଣ ନା ଟୋକିଓ। ଏହାପରେ ଦେଖିବା 6 number question, Khirachora means in Odia? ଓଡ଼ିଆରେ କ୍ଷୀରଚୋରା ମାନେ କ'ଣ? ଯାହାକି ଷ୍ଟିଲର ଅଫ୍ ମିଲ୍କ, ଯିଏକି କ୍ଷୀର ଯିଏ ଚୋରି କରେ ତାକୁ କୁହନ୍ତି କ୍ଷୀରଚୋରା। ସେଥିଲାଗି ଏଇଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି। ଏହାପରେ ଦେଖିବା ହେଉଛି 7 number, What is the population density of Odisha as per 1991 census? ଯାହାକି 1991 ହିସାବରେ ପପୁଲେସନ୍ ଡେନ୍ସିଟି ଓଡ଼ିଶାରେ କେତେ ଥିଲା? ଏଇଟା ଆପଣମାନେ କମେଣ୍ଟ କରିବେ, ଏଇଟା ଆପଣମାନଙ୍କ ପାଇଁ ପ୍ରଶ୍ନ। ଏବଂ 2011ରେ କେତେ ଥିଲା ମୁଁ କହିଦେଉଛି ନା 698 ପର ସ୍କୋୟାର ମାଇଲ୍ ଥିଲା 2011ରେ ସେନ୍ସସ୍ ହିସାବରେ ଯଦି ଆମେ ଦେଖିବା। 8 number question, which amendment was made in Indian Constitution in ଯାହାକି 2011? 2011 ମସିହାରେ କେଉଁ ମାନେ ଆମେଣ୍ଡମେଣ୍ଟ ହେଇଥିଲା ନା 97ତମ। କ୍ଲିଅର? ଏବେ ଦେଖିବା ହେଉଛି 9 number question, King Kharavela was an ardent of follower of which religions? ତାହେଲେ ହେଉଛି କିଙ୍ଗ ଖାରବେଳ କେଉଁ ମାନେ ରିଲିଜନ୍ ଫଲୋ କରୁଥିଲେ ବା ଜୈନଜିମ୍କୁ ବା କେଉଁ ଧର୍ମକୁ ଫଲୋ କରୁଥିଲେ? ଜୈନଜିମ୍। କ୍ଲିଅର? ଏହାପରେ ଦେଖିବା ହେଉଛି 10 number question, Autobiography of Fakir Mohan Senapati, Atmajiban Charita, published in which year? ଏଇଟା ଆପଣମାନଙ୍କ ପାଇଁ ପ୍ରଶ୍ନ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ, ଦେଖିବା କିଏ କହିପାରୁଛି ଆନ୍ସର୍। 11 number question, Guru of Vivekananda? ବିବେକାନନ୍ଦଙ୍କ ଗୁରୁ କିଏ ଥିଲେ ନା ସ୍ୱାମୀ ରାମକୃଷ୍ଣ ପରମହଂସ। ଏବଂ ବିବେକାନନ୍ଦଙ୍କ ଜନ୍ମ ଯଦି ପଚରାଯିବ, 1893। କ୍ଲିଅର? ଏବେ ଦେଖିବା ହେଉଛି ଯାହାକି 12 ନମ୍ବର କ୍ୱେଶ୍ଚନ୍, ଯାହାକି which poet is the originator of Odia literature? Odia literature founder କିଏ ବା ଅରିଜିନେଟର କିଏ? ଫକୀରମୋହନ ସେନାପତି। 13 number question, Balimela reservoir in which river? Balimela reservoir କେଉଁ ରିଭର କୂଳରେ ହୋଇଥିଲା ବା ହୁଏ ବା ଏଇଟା ହେଉଛି କ'ଣ ନା ସେଲେରୁ ରିଭର। କ୍ଲିଅର? ଏବେ ଦେଖିବା ହେଉଛି ଧନୁଯାତ୍ରା ଇନ୍ which district? Dhanuyatra କେଉଁ ଡିଷ୍ଟ୍ରିକ୍ଟରେ ମାନେ କରାଯାଏ ନା ବରଗଡ଼। କ୍ଲିଅର? ଫେମସ୍ ଏଇଟା। ଏବେ ଦେଖିବା ହେଉଛି ଯାହାକି 15 number, ancient maritime festival of Odisha, Baliyatra. ଏହାର ଆନସିଏଣ୍ଟ ମାନେ ପୁରାତନ ଫେଷ୍ଟିଭାଲ କାହାକୁ କୁହାଯିବ ନା ବାଲିଯାତ୍ରା କୁହାଯିବ। 16 number, Food Price Index published by? Food Price Index କିଏ ପବ୍ଲିଶ କରେ ନା FAO, ଯାହାକି ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ସ। ଏହାପରେ ଦେଖିବା ହେଉଛି 15th ବା 15th Conference of Parties of Biodiversity held in? ତାହେଲେ ଏଇଟା କେଉଁଠି, ବାୟୋଡାଇଭର୍ସିଟି କେଉଁଠି ହେଲ୍ଡ ହେଇଥିଲା ନା କୁନମିଙ୍ଗ, ଚାଇନାରେ। କ୍ଲିଅର? ଏହାପରେ ଦେଖିବା ହେଉଛି 18 number question, which temple by Somavamsha ruler? ତାହେଲେ ହେଉଛି କେଉଁ ଟେମ୍ପୁଲଟା ସୋମବଂଶ ରୁଲର ମାନେ ତିଆରି କରିଥିଲେ? ଯାହାକି ଲିଙ୍ଗରାଜ ଟେମ୍ପୁଲ, ଯାହାକି ଏଇଟା ହେଉଛି ଅବସ୍ଥିତ କେଉଁଠି? ଭୁବନେଶ୍ୱରରେ। 19 number question, which dynasty succeed to Tuluva dynasty of Vijayanagar? ଯାହାକି ତୁଲୁବ ଡାଇନାଷ୍ଟି। କ୍ଲିଅର? ଏହାପରେ ଦେଖିବା ହେଉଛି 20 number question, who summon address of Parliament of India? ଦେଖନ୍ତୁ, ପ୍ରେସିଡେଣ୍ଟ ହେବ ଏହାର ଆନ୍ସର୍। 21 number, Jim Corbett National Park situated in which state? ଏହା ଦେଖିବା, ଏହାର ସଠିକ୍ ଆନ୍ସର୍ ହେବ ଉତ୍ତରାଖଣ୍ଡ। କ୍ଲିଅର? ଏହାପରେ ଦେଖିବା ହେଉଛି 22 ନମ୍ବର କ୍ୱେଶ୍ଚନ୍, ଯାହାକି କୋଣାର୍କ ଟେମ୍ପଲ୍ ବିଲ୍ଡ ବାଇ? ଏହାର ଲାଙ୍ଗୁଳା ନରସିଂହ ଦେବ। 23 number question, Earth Day theme, 2021ର earth day theme କ'ଣ ନା?
ନା ରିଷ୍ଟୋର ଅଫ୍ the earth. ଏହାପରେ ଦେଖିବା ହେଉଛି 24 ନମ୍ବର କ୍ୱେଶ୍ଚନ୍, ଯୋଗ ଡେ 2021ରେ which country celebrate? 2021ରେ ଯୋଗ ଡେ କିଏ, କେଉଁ କଣ୍ଟ୍ରି ସେଲିବ୍ରେଟ୍ କରିଥିଲା? ଇଣ୍ଡିଆ। ଏହାପରେ ଦେଖିବା ହେଉଛି 25 ନମ୍ବର କ୍ୱେଶ୍ଚନ୍, ବ୍ରହ୍ମ ସମାଜ ଫାଉଣ୍ଡର ରାଜା ରାମମୋହନ ରାୟ। ଏହା ଥିଲା ଆପଣମାନଙ୍କ ପାଇଁ 25ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ, ଯାହାକି ଏକ୍ସାଇଜ୍ ଇନ୍ସପେକ୍ଟର ଫାଷ୍ଟ ଆଉ ସେକେଣ୍ଡ ସିଫ୍ଟରେ ଆସିଥିଲା ଏବଂ ନେକ୍ସଟ ଭିଡ଼ିଓରେ ଆପଣମାନେ ପାଇପାରିବେ ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍, ଆପଣମାନେ ଡିଟେଲରେ ପାଇପାରିବେ। ଏ ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍ ବା କ୍ୱେଶ୍ଚନ୍, ଭଲ କ୍ୱେଶ୍ଚନ୍। ଯଦି ଭଲ ଲାଗିଥାଏ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।